ନମସ୍କାର, ଏଟିପି ମିଡ଼ିଆ ଆପଣମାନଙ୍କୁ ନେପାଳ ଯାତ୍ରାକୁ ସ୍ୱାଗତ କରୁଛି। ନେପାଳର ସୁଇଜରଲ୍ୟାଣ୍ଡ କୁହାଯାଉଥିବା ପୋଖରା ସହରର ଲେକ୍ ସାଇଡ୍ ହୋଟେଲ ଜାଭା ଇନ୍ରେ ରହିବେ। ମା ବିନ୍ଧ୍ୟବାସିନୀ ମନ୍ଦିର ଦର୍ଶନ କରିବେ। ବାଦୁଡ଼ିମାନଙ୍କର ଗୁମ୍ଫା, ତାଙ୍କ ଭାଷାରେ ଚିମ୍ରି ଗୁମ୍ଫା। ଗଭୀର ସେତି ନଦୀ ମଧ୍ୟ ଦେଖିବା। ନେପାଳ ଯିବା ପାଇଁ ଆମେ ବିହାର ସୀମାର ରକ୍ସଲ ପର୍ଯ୍ୟନ୍ତ ଟ୍ରେନ୍ ଯୋଗେ ପହଞ୍ଚିଲୁ। ରକ୍ସଲରୁ ନେପାଳର ବୀରଗଞ୍ଜ ଦେଇ ନେପାଳ ମଧ୍ୟକୁ ପ୍ରବେଶ କରିହୁଏ। ଏଠାରେ ଆମ ବସ୍ ନେପାଳ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା। ନେପାଳ ଯିବା ପୂର୍ବରୁ ରକ୍ସଲର RS ହୋଟେଲରେ ଫ୍ରେଶ୍ ହେଇଗଲୁ। ଏଠାରୁ ପୁରା ନେପାଳ ଯାତ୍ରା ପାଇଁ ରାନ୍ଧୁଣିଆ ବ୍ୟବସ୍ଥା ଖଞ୍ଜା ହୋଇଥିଲା। ସେମାନେ ପୁରା ଯାତ୍ରା ଯାକ ସକାଳେ ଜଳଖିଆ, ଦୁଇ ବେଳା ମିଲ୍ସ ଆଉ ଚା ଯୋଗାଉଥିଲେ। ଆମ ନେପାଳ ଯାତ୍ରାକୁ ପାଟନାଗଡ଼ର କରବାବୁ ପରିଚାଳନା କରୁଥିଲେ। ଆମ ସାଙ୍ଗରେ ବାଦ୍ୟକାର ଭାଇ ହେଉଛନ୍ତି ଜଣେ ଡାକ୍ତର। ସେ ଟୁର୍ ସାରା ଆମକୁ ମନୋରଞ୍ଜନ କରାଇବା ସହ ଦେହ ପାର ମଧ୍ୟ ଖ୍ୟାଲ ରଖୁଥିଲେ। ଏଇ ଛୋଟ ନଦୀର ଏ ପାଖରେ ଭାରତ ଆଉ ସେ ପାଖରେ ନେପାଳ। ଆମ ଆଧାର କାର୍ଡ଼ ଦେଖି ଭାରତୀୟ ସୀମା ସୁରକ୍ଷା ବାହିନୀ ନେପାଳ ଭିତରକୁ ଯିବାକୁ ଛାଡ଼ିଲା। ସେପଟେ ନେପାଳର ସୁରକ୍ଷାକର୍ମୀ ମଧ୍ୟ ଗାଡ଼ି ପରମିଟ୍ ଇତ୍ୟାଦି ଦେଖି ଆଗକୁ ଯିବାକୁ ଅନୁମତି ଦେଲେ। ଏହି ଦଳରେ ଆମର କେତେକ ସାଙ୍ଗ ଏବଂ ତାଙ୍କର ପରିବାର ନେପାଳ ବୁଲିବାକୁ ବାହାରିଲୁ। ନେପାଳର ଏହି ପ୍ରବେଶ ଦ୍ୱାରକୁ ଶଙ୍କରାଚାର୍ଯ୍ୟଙ୍କ ନାମରେ ନାମିତ କରାଯାଇଛି। ଏବେ ଆମେ ବୀରଗଞ୍ଜ ପାରି ହୋଇ ତ୍ରିଭୁବନ ରାଜମାର୍ଗରେ ପୋଖରା ଯିବା ପାଇଁ ବାହାରିଛୁ। 1911ରେ 5 ବର୍ଷ ବୟସରେ ତ୍ରିଭୁବନ ବୀର ବିକ୍ରମ ଶାହ ନେପାଳର ରାଜା ହୋଇଥିଲେ। ତାଙ୍କ ନାମ ଅନୁସାରେ ଏହି ରାଜପଥର ନାମକରଣ ହୋଇଛି। ବୀରଗଞ୍ଜରୁ ପ୍ରାୟ 56 କିଲୋମିଟର ଗଲା ପରେ ଏହା ଏକ ସହର ନେପାଳ ଭିତରେ ହତୌଡ଼ା। ଏଠାରେ ଶହୀଦ ସ୍ମାରକ ଏକ ଦର୍ଶନୀୟ ସ୍ଥାନ ରହିଛି। ଏଠାରୁ ଆମେ ତ୍ରିଭୁବନ ରାଜମାର୍ଗ ଛାଡ଼ି ବାଁ ପଟକୁ ଅର୍ଥାତ୍ ପଶ୍ଚିମ ଦିଗକୁ ଯିବୁ। ଏହାକୁ ଇଷ୍ଟ ୱେଷ୍ଟ ନ୍ୟାସନାଲ୍ ହାଇୱେ ବୋଲି କୁହାଯାଏ। ଏଠି ମୁଁ ଗୋଟିଏ କଥା ଲକ୍ଷ୍ୟ କଲି, ରାସ୍ତା ଖୁବ୍ ଚଉଡ଼ା ଆଉ ପ୍ରାୟ ସବୁ ଘର ସାମ୍ନାରେ କିଛି ନା କିଛି ପନିପରିବା ବଗିଚା ଲାଗି ରହିଛି। ହଥୌଡ଼ାରୁ ପ୍ରାୟ 60 କିଲୋମିଟର ଗଲା ପରେ ସନ୍ଧ୍ୟା ହେଇଗଲା। ସେଠାରେ ରାସ୍ତା ସାଇଡ଼ରେ ସିଷ୍ଟର କଫି ସପ୍ରେ ଚା, କଫି ଇତ୍ୟାଦି ପିଇଲୁ। ଇଷ୍ଟ ୱେଷ୍ଟ ରାଜପଥରେ ଏଭଳି ଦୋକାନମାନ ବହୁତ ଦେଖାଯାଏ। ନେପାଳୀ ସ୍ତ୍ରୀ ଲୋକମାନେ ଦୋକାନ ଚଲାନ୍ତି। ନେପାଳରେ ସ୍ତ୍ରୀ ଲୋକମାନେ ଖୁବ୍ ନିରାପଦରେ ରହିଛନ୍ତି। ଏଠି ଏ ସମ୍ବନ୍ଧରେ ଖୁବ୍ କଡ଼ା ନିୟମ ରହିଛି। ଦେଖିବାକୁ ଗଲେ ଘରର ଅଧା ଆୟ ସ୍ତ୍ରୀ ଲୋକମାନେ ହିଁ କରିଥାନ୍ତି। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଦୋକାନ ସାମ୍ନାରେ ଗୋଟିଏ ବି କାଗଜ ଟୁକୁରା କି ପ୍ଲାଷ୍ଟିକ୍ ଟୁକୁରା ଦେଖିପାରିବେ ନାହିଁ। ପ୍ରତ୍ୟେକ ଦୋକାନ ସାଇଡ଼ରେ ଟଏଲେଟ୍ ବ୍ୟବସ୍ଥା ରହିଛି। ନେପାଳୀ ରୁପିଆରେ ଟଙ୍କେ 60 ପଇସା ଭାରତର 1 ଟଙ୍କା ସଙ୍ଗେ ସମାନ। ନେପାଳରେ ଏହି ହିସାବରେ ପ୍ରାୟ ଅଧିକାଂଶ ଦୋକାନ ଭାରତୀୟ ଟଙ୍କା ନେଇଥାନ୍ତି। ଅତି ଛୋଟ ଛୋଟ ଦୋକାନ ଅବଶ୍ୟ, ସେମାନେ ନେପାଳୀ ଟଙ୍କା ମାଗିଥାନ୍ତି। ତେଣୁ ଆପଣମାନେ ଆସିବା ବାଟରେ ରକ୍ସଲରୁ 1000 ଟଙ୍କାର ନେପାଳୀ ରୁପିଆ ଏକ୍ସଚେଞ୍ଜ କରି ଆଣିଥିଲେ ଭଲ। ସେପଟେ ରୋଷେଇ କାମ ଆରମ୍ଭ ହେଲା ଆଉ ଏପଟେ ଆମର ମନୋରଞ୍ଜନ।
ଥାପୁଡ଼ି ମାର, ଥାପୁଡ଼ି ମାର। ମାର, ଥାପୁଡ଼ି ମାର। ବାଜି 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 ବଜା।
ରାତିରେ ପୋଖରା ପହଞ୍ଚି ହୋଟେଲ ଜାୱାହା ଇନ୍ରେ ରହିଗଲୁ। ସକାଳୁ ଗରମ ଗରମ ପୁରୀ ତରକାରୀ ପ୍ରସ୍ତୁତ ହୋଇଗଲା। ଖାଇସାରି ପୋଖରା ବୁଲିବା ପାଇଁ ପ୍ରସ୍ତୁତ ହୋଇଗଲୁ।
ନାଇଁ ନା, ଖାଲି ଅଛି ଥାଲି।
ଡିସେମ୍ବର ମାସ ହେଇଥିଲେ ସୁଦ୍ଧା ଏତେ ପ୍ରବଳ ଶୀତ ହେଇନଥିଲା। ପୋଖରାରେ ଭାରତୀୟ ଟଙ୍କାରେ 1000 ଟଙ୍କାରୁ ହୋଟେଲମାନେ ମିଳିବା ଆରମ୍ଭ ହୋଇଯାଏ। ପୋଖରା ଏକ ସଫାସୁତୁରା ସହର। ସହରର ଉତ୍ତର ଦିଗରେ ବରଫ ପାହାଡ଼ ସବୁ ଘେରି ରହିଛି। ଏଠି ଆମେ ଜାଣିଲୁ ନେପାଳ ଦେଶ ଗରିବ, କିନ୍ତୁ ଲୋକେ ସବୁ ସ୍ୱଚ୍ଛଳ ଆଉ ଧାର୍ମିକ। ଲୋକେ କର୍ମଠ, ତାଠାରୁ ବେଶୀ ସ୍ତ୍ରୀ ଲୋକମାନେ କର୍ମଠ। ଅଧିକାଂଶ ଦୋକାନ ସ୍ତ୍ରୀ ଲୋକମାନେ ଚଲାଉଛନ୍ତି ବା କାମ କରୁଛନ୍ତି। ସେମାନେ ସ୍ୱାଭିମାନୀ ଆଉ ସଚ୍ଚୋଟ। ଭାରତୀୟ ପର୍ଯ୍ୟଟକମାନଙ୍କ ଉପରେ ବହୁତ ନିର୍ଭର କରୁଥିଲେ ମଧ୍ୟ ଭାରତ ପ୍ରତି ଟିକିଏ ଅସୂୟା ମନୋଭାବ ମୁଁ ପରିଲକ୍ଷିତ କଲି। ପୋଖରା ଏକ ସୁନ୍ଦର ସହର, ଟିକେ ଅଧିକା ଥଣ୍ଡା ସ୍ଥାନ। ବେଶୀ ହିନ୍ଦୁ ଓ ବୌଦ୍ଧ ଧର୍ମାବଲମ୍ବୀ ଏଠି ରହନ୍ତି। ଦେଖନ୍ତୁ, ସାମ୍ନାରେ ବରଫ ପାହାଡ଼ ଘେରି ରହିଛି। ଏହା ହିମାଳୟର ଅନ୍ନପୂର୍ଣ୍ଣା ପର୍ବତମାଳା ଦେଖାଯାଉଛି। ଆଉ ଯେଉଁ ଗୋଜିଆ ଶୃଙ୍ଗଟି ଦେଖାଯାଉଛି, ଏହାକୁ ନେପାଳୀ ଭାଷାରେ ମାଛେର ପୁଛ ଅର୍ଥାତ୍ ମାଛ ଲାଞ୍ଜ ପାହାଡ଼ କୁହାଯାଏ। ଆଜିର ପ୍ରଥମ ଦର୍ଶନୀୟ ସ୍ଥାନ ହେଲା ମା ବିନ୍ଧ୍ୟବାସିନୀ ମନ୍ଦିର। ଏହା ପୋଖରାର ସବୁଠାରୁ ମୁଖ୍ୟ ଦେବୀ ମନ୍ଦିର। ଚାରିପଟେ ପିତ୍ତଳ ତିଆରି ବର୍ଗାକାର ମଣ୍ଡପ ମଝିରେ ମାଙ୍କ ମନ୍ଦିର। ପିତ୍ତଳ ଏପରି ଦେଖାଯାଉଛି ଯେ ସୁନାର ଭ୍ରମ ସୃଷ୍ଟି କରୁଛି। ଦେବୀ ମନ୍ଦିରର ଡାହାଣ ପଟେ ଏହା ଶିବ ମନ୍ଦିର ଅଟେ। ତାପରେ ସମସ୍ତେ ଧାଡ଼ିରେ ମହାଦେବଙ୍କ ଦର୍ଶନ କଲେ।
ଏହି ପରିସରରେ ଏଇଟା ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ ଓ ସୀତାରାମ ମନ୍ଦିର ଲାଗି ଲାଗି ରହିଛି। ମନ୍ଦିର ଦର୍ଶନ ପରେ ଏବେ ପୋଖରାର ଉତ୍ତରରେ ବାଦୁଡ଼ିମାନଙ୍କର ଗୋଟେ ଗୁମ୍ଫା ରହିଛି, ତାହା ଦେଖିବାକୁ ଯିବା। ଏହାକୁ ଏଠାରେ ଚମରେ ଗୁମ୍ଫା କୁହାଯାଏ। ଭାରତୀୟମାନଙ୍କୁ ଏଠାରେ ପ୍ରବେଶ ଫିସ୍ ଭାରତୀୟ ଟଙ୍କାରେ 50 ଟଙ୍କା ପଡ଼େ। ଗୁମ୍ଫାଟି ପ୍ରାୟ 50-60 ଫୁଟ ମାଟି ତଳକୁ ଯାଇଛି। ଗୋଟିଏ ପଟୁ ପଶି ଅନ୍ୟ ପଟେ ବାହାରକୁ ଯିବାକୁ ପଡ଼େ।
ଲାଇଟ୍ ଧରିଛ ନା ମମତା?
ଭିତର ଖୁବ୍ ଅନ୍ଧାର। ଏଥିପାଇଁ ଦର୍ଶକମାନଙ୍କୁ ଗୋଟିଏ ଗୋଟିଏ LED light ଦିଆଯାଇଥାଏ।
ବେମୁନା ଗାଡ଼ି ରଖିଦେଲେ।
ଆମେ ଧୀରେ ଧୀରେ ସମସ୍ତେ ତଳକୁ ଓହ୍ଲେଇଲୁ। ଗୁମ୍ଫାଟି ଲାଇମଷ୍ଟୋନ୍ ଦ୍ୱାରା ଗଠିତ। ଗୁମ୍ଫା ତଳୁ ଉପର ଛାତକୁ ଲାଇଟ୍ ପକାଇ ହଜାର ହଜାର ଛୋଟ ବଡ଼ ବାଦୁଡ଼ି ଥିବାର ଦେଖିଲୁ। ଏଠି ଶୀତ ଦିନରେ ସବୁଠୁ ବେଶୀ ପ୍ରଜାତିର ବାଦୁଡ଼ି ଆସିଥାନ୍ତି। ସେଠୁ ଆମେ ସେତି ନଦୀ ଘାଟି ଦେଖିବାକୁ ଗଲୁ।
चलो, आगे आगे चलो।
ସାମ୍ନା ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇ ଆମେ ଘାଟି ପାଖକୁ ଦେଖିବାକୁ ଗଲୁ। ଏଠି ଉପରେ କେନାଲ ଦେଇ ଯାଉଥିବା ପାଣି ଏବଂ ତଳେ ସେତି ନଦୀର ପ୍ରାକୃତିକ ଧାରା ଦେଖିବାକୁ ପାଇବେ। ଏଇ ଦେଖନ୍ତୁ, ପ୍ରାୟ 50-60 ମିଟର ଗଭୀରରେ ଏକ ସଂକୀର୍ଣ୍ଣ ଧାରାରେ ସେତି ନଦୀ ବୋହି ଯାଉଛି। କୁହାଯାଏ, ମଝିରେ ସେତି ନଦୀର ପାଣି ପଥର ଓ ବାଲି ମଝିରେ ପଶି ଅଦୃଶ୍ୟ ହୋଇଯାଏ। ବାହାରେ ମକା ମିଳୁଥିଲା। ନେପାଳୀ ଟଙ୍କାରେ 50 ଟଙ୍କା, ଅର୍ଥାତ୍ ଆମର ପ୍ରାୟ 30 ଟଙ୍କା। ଗୋଟିଏ ଗୋଟିଏ ମକା କିଣି ଆମେ ଲଜ୍କୁ ଫେରିଲୁ। ରାନ୍ଧଣିଆମାନେ ଲଞ୍ଚ ରେଡ଼ି କରିଥିଲେ, ଆମେ ଖାଇନେଲୁ। ଉପରବେଲା ସାରଙ୍ଗକୋଟ ଭ୍ୟୁ ପଏଣ୍ଟକୁ ହିମାଳୟର ଅନ୍ନପୂର୍ଣ୍ଣା ରେଞ୍ଜ ଦେଖିବାକୁ ଗଲୁ। ସାରଙ୍ଗକୋଟ ହେଉଛି ପୋଖରା ପାଖର 4500 ଫୁଟ ଉଚ୍ଚ ପାହାଡ଼ ଉପରେ ଥିବା ଏକ ଭ୍ୟୁ ପଏଣ୍ଟ। ଏଇଟା ସାରଙ୍ଗକୋଟ ଭ୍ୟୁ ପଏଣ୍ଟ। ଆଗକୁ ଦେଖାଯାଉଥିବା ପର୍ବତମାଳା ଅନ୍ନପୂର୍ଣ୍ଣା ରେଞ୍ଜ। ଏହାର ଟିକେ ତଳକୁ ଏଇଟା ପାରାଗ୍ଲାଇଡ଼ିଂ ପଏଣ୍ଟ। ପାରାଗ୍ଲାଇଡ଼ିଂର ସୌକିନ ଲୋକ ଏଠୁ ପାରାଗ୍ଲାଇଡ଼ିଂ କରନ୍ତି। ସନ୍ଧ୍ୟାରେ ପୋଖରା ଲେକ୍ ସାଇଡ଼୍ ଦୋକାନ ବଜାରର ରୌନକ ବଢ଼ିଯାଏ। ଏଠି ସବୁ ପ୍ରକାରର ସୌକିନ ସାମଗ୍ରୀ ଓ ସେବା ମିଳିଥାଏ। ଏଠି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନାଚ ଗୀତ କନସର୍ଟର ଆସର ଲାଗି ରହିଥାଏ। ଏଠାରେ ଶାଲ, ସ୍ୱେଟର, ଜ୍ୟାକେଟ ଇତ୍ୟାଦି ଶୀତ ବସ୍ତ୍ରର ଦୋକାନ ଭର୍ତ୍ତି ହୋଇ ରହିଛି। ଆମର ବାମ ପଟେ ବିଭିନ୍ନ ବିମାନ ଯାତ୍ରାର ଟିକେଟ୍ କାଉଣ୍ଟର, ଜୁଏଲାରୀ ଦୋକାନ, ଚା କଫି ସପ୍, ବେକରୀ।
ଆଜ୍ଞା।
ଦେଖନ୍ତୁ କପଡ଼ା ଦୋକାନ। ସିଙ୍ଗିଂ ବାଉଲ ଓ ଷ୍ଟାଚୁ ଦୋକାନ, ସମ୍ପୂର୍ଣ୍ଣ ବ୍ରାସରେ ତିଆରି। ସିଙ୍ଗିଂ ବାଉଲରୁ ବାହାରୁଥିବା ଧ୍ୱନି ଧ୍ୟାନ ସମୟରେ ଆଉ ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ନେପାଳୀ ଖୁର୍ପି, ଅତି ଛୋଟ ଛୋଟ ମୂର୍ତ୍ତି। ଏଇଟା ଗୋଟେ ଜ୍ୟାକେଟ ଦୋକାନ। ୟା ଭିତରେ ମ୍ୟୁଜିକ୍ କନସର୍ଟ ଚାଲିଛି। ଭାରତୀୟ ମ୍ୟୁଜିକ୍ ମଧ୍ୟ ଏଠି ବାଜୁଛି। ଏହି ଏରିଆରେ ବେଶୀ କରି ମ୍ୟୁଜିକ୍ ଆଉ ସ୍ପା ଦେଖାଯାଉଛି। ମାଲିସ କରିବା ପାଇଁ ବହୁତ ଗୁଡ଼ାଏ ସ୍ପା ରହିଛି ଏଠି। ଏଠି ଅନେକ ବାର୍ ମଧ୍ୟ ଚାଲିଛି। ସ୍ତ୍ରୀ ଲୋକମାନେ ମଧ୍ୟ ଏଠି ମଦ୍ୟପାନ କରନ୍ତି। ପୋଖରାର ମୁଖ୍ୟ ଆକର୍ଷଣ ହେଉଛି ଫେୱା ଲେକ୍। ଏଠି ନୌକା ବିହାର ଖୁବ୍ ଆନନ୍ଦଦାୟକ। ବିଭିନ୍ନ ଆକାରର ଡଙ୍ଗାମାନେ ଚାଲେ। ଆମେ ଗୋଟିଏ ଡଙ୍ଗାରେ 4-5 ଜଣ ଲେଖାଏଁ ବସି ଲେକ୍ ମଧ୍ୟରେ ଥିବା ତାଲବରାହୀ ମନ୍ଦିର ପର୍ଯ୍ୟନ୍ତ ଗଲୁ।
ଦେଖ କେଡ଼େ ବଢ଼ିଆ ଆଜ୍ଞା, ଆପଣଙ୍କର ବୋଟ ମନ ବଢ଼ିଆ ଦିଶୁଛେ, ଆମେ ଯେ କ୍ଲୋଜ ହେଇଯାଇଛୁ।
ଦେଖୁନ୍, ଇଆଡ଼େ ଦେଖୁନ୍, ଇଆଡ଼େ ସମସ୍ତେ ଦେଖୁନ୍।
ଆମର ଆଡ଼େ ବି ଦେଖୁନ୍ ଆଜ୍ଞା।
ନାଇଁ, ଇହାଦେ ଦେଖା ଦେଖି ନାଇଁ ନା ଆରୁ ଆମେ ନେଇଯିମୁ ନ ଏଇଟା। ନେଇଯାଉଛୁ ନ। ଚାଲୁ, ବାଏ ବାଏ, फिर मिलेंगे।
ଆଜ୍ଞା।
ଗଲା।
ଆଠ ଜଣ ବି ବସୁଛନ୍ ଗୋଟେ ଗୋଟେ। ଆଠ ଜଣ ବସନ୍ତି ତ ଆମର ସେ ଆଠ ଜଣ ନେଇଛି।
ବହୁତ ସୁନ୍ଦର ଲେକ୍, ପାଣି ବହୁତ ନିର୍ମଳ, ଚାରିପଟେ ଜଙ୍ଗଲ ଲାଗି ରହିଛି। ହ୍ରଦ ମଝିରେ ଛୋଟ ଦ୍ୱୀପଟିଏ। ଏହି ଦ୍ୱୀପରେ ମା ତାଲବରାହୀ ଦେବୀ ପୂଜା ପାଉଛନ୍ତି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ନମସ୍କାର।